ବାପା ପରିବା ମାର୍କେଟରୁ ଆସିଲା ପରେ ତାଙ୍କର ଆରମ୍ଭ ହେଇଯିବ, କ'ଣ ପରିବା ରେଟ୍ ଏତେ ହେଇଛି, ଏଇ ଗଛଟା ଆମର କାହିଁ ଫଳିଲାନି। ମାନେ ତାଙ୍କ ରେଟ୍ ଅନୁସାରେ ତାଙ୍କ କହିବା ଅର୍ଥ ଯେ ସାଙ୍ଗେ ସାଙ୍ଗେ ଆମ ଗଛ ଫଳ ଦେବା ଦରକାର। ମୁଁ କହିଲି, ନହେଲେ କହୁନ ଗଛକୁ, ହେ ଏତିକି ଭଳିଆ ରେଟ୍ ହେଇଛି, ଦେ ଫଳ, ଆମେ ଚଳିଯାଉ। ସେ ଗଛ ବୁଝିଲେ ସିନା। ସେ ଗଛ ବୁଝୁନାହାନ୍ତି ନା ଇଏ ବି ବୁଝୁନାହାନ୍ତି। ସିଆଡ଼ୁ ଆଇଲା ମାନେ ଆମ ଉପରେ କୁହାହବ, ଏ କୋଉଟା 120, କୋଉଟା 100, କୋଉଟା 80। ମାନେ କ'ଣ କରିବା ତାହେଲେ କ'ଣ?
ଗଲା କାର୍ତ୍ତିକ ମାସ, ଏଇନା ପନିପରିବା ରେଟ୍ ତ ସବୁଠୁ ଉଚ୍ଚା ଦରରେ ଏଇନା ଥିବ ଆଉ।
କାର୍ତ୍ତିକ ମାସ ତ କାର୍ତ୍ତିକ ମାସ, ବର୍ତ୍ତମାନ ସବୁବେଳେ ବି ସେମିତିଆ ରେଟ୍ ରହିବ। କାରଣ ଆଉ ହବନି, ଜଳବାୟୁ ଯେମିତି ଚେଞ୍ଜ ହେଲାଣି, ଫସଲ ଫସଲ ଏତେ ନାହିଁ ଆଉ।
କଥା ପଡ଼ିଛି ଆଉ।
ହଁ, ରେଟ୍ ହବ, ଲୋକ ବି ଖାଇବାକୁ ବାଧ୍ୟ। ଆଉ ଲୋକ ଖାଇବେ କ'ଣ?